ରୁଷକୁ ଲାଗିଲା ବଡ଼ ଝଟକା। ଘେରାବନ୍ଦୀ ପାଇଁ ଆମେରିକା ପଠାଇଲା 12,000 ସୈନ୍ୟ। ଆଉ ଏପରି ମାଷ୍ଟର ପ୍ଲାନ୍ ତିଆରି କଲା, ଯେଉଁଥିରେ କି ରୁଷ ଆଉ କେବେ ବି ଜିତିପାରିବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆମେରିକାର ବଡ଼ ମାଷ୍ଟର ପ୍ଲାନ୍। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ରୁଷ ନା ୟୁକ୍ରେନ୍? ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ 17 ଦିନ ହେଲାଣି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଲାଗିଛି ଘମାଘୋଟ ଲଢ଼େଇ। ହେଲେ ଏବେ ସୁଦ୍ଧା ବି ଦୁଇ ଦେଶ ଏହି ଯୁଦ୍ଧକୁ ରୋକିବାକୁ ସଫଳ ହୋଇପାରିନାହାନ୍ତି। ସେପଟେ ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ବି ଏହି ଯୁଦ୍ଧରେ ନିଜ ମୁଣ୍ଡ ପୁରାଇଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷକୁ ନେଇ ନିଜର ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ରକ୍ତମୁଖା ହୋଇ ରୁଷ ଯେପରି ଯୁଦ୍ଧ ମଇଦାନକୁ ଓହ୍ଲାଇଛି, ତେବେ ପୁଟିନ ଏହି ଯୁଦ୍ଧରେ କେବେ ବି ଜିତିପାରିବେ ନାହିଁ। ଏହା ସହ ରୁଷର ଘେରାବନ୍ଦୀ ପାଇଁ 12,000 ସୈନିକଙ୍କୁ ପଠାଇଛି, ଯାହାଫଳରେ ଏହି ଯୁଦ୍ଧ ଏକ ଭୟଙ୍କର ମୋଡ଼ରେ ଆସି ଛିଡ଼ା ହୋଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଆମେ ନାଟୋର ପ୍ରତ୍ୟେକ କ୍ଷେତ୍ରର ପ୍ରତ୍ୟେକ ଇଞ୍ଚକୁ ସୁରକ୍ଷା ଦେବୁ। ଏଥିସହିତ ସେ ୟୁକ୍ରେନରେ ତୃତୀୟ ବିଶ୍ୱଯୁଦ୍ଧ ନ କରିବାକୁ ମଧ୍ୟ ଜିଦ୍ ଧରିଥିଲେ। ସୂଚନା ଅନୁସାରେ, ରୁଷ ସୀମା ନିକଟରେ ଥିବା ଲାତଭିଆ, ଇଷ୍ଟୋନିଆ, ଲିଥୁଆନିଆ ଏବଂ ରୋମାନିଆକୁ ସେ ସୈନ୍ୟ ପଠାଇଛନ୍ତି। ଆଉ ବାଇଡେନ୍ କହିଛନ୍ତି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ ବିରୁଦ୍ଧରେ କରିଥିବା ଯୁଦ୍ଧରେ ଜିତିପାରିବେ ନାହିଁ। ଆମେରିକାର ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି ଯେ ରୁଷର ସାମରିକ ଆକ୍ରମଣର ସମ୍ମୁଖୀନ ହେବା ପରେ ୟୁକ୍ରେନବାସୀ ସାହସିକତା ଏବଂ ସାହସ ପ୍ରଦର୍ଶନ କରିଛନ୍ତି। ତେଣୁ ଆମେରିକା ଏହାର ପ୍ରତିରକ୍ଷା ପଛକୁ ଫେରିବ ନାହିଁ। ଆମେ ୟୁକ୍ରେନକୁ ସମର୍ଥନ କରିବା ଜାରି ରଖିବୁ। ସେହି ସମୟରେ ଆମେ ୟୁରୋପରେ ଆମର ସହଯୋଗୀମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛୁ ଏବଂ ଆଗକୁ ବି ହେବୁ। ତେବେ ଜୋ ବାଇଡେନ୍ ଆହୁରି କହିଛନ୍ତି ଯେ ମୁଁ ମୋର 12,000 ସୈନିକଙ୍କୁ ଘେରାବନ୍ଦୀ ପାଇଁ ରୁଷ ସୀମାକୁ ପଠାଇ ଦେଇଛି। ଏହି ସୈନିକମାନେ ଲାଟଭିଆ, ଇଷ୍ଟୋନିଆ, ଲିଥୁଆନିଆ ଏବଂ ରୋମାନିଆ ରୁଷକୁ ଘେରି ରହିବେ। ଏଥିସହିତ ବାଇଡେନ୍ କହିଛନ୍ତି, ଯଦି ଆମେ ପ୍ରତିଶୋଧ ନେଉ, ତେବେ ନିଶ୍ଚିନ୍ତ ଯେ ତୃତୀୟ ବିଶ୍ୱଯୁଦ୍ଧ ହେବ, କିନ୍ତୁ ନାଟୋକୁ ରକ୍ଷା କରିବାକୁ ସଂକଳ୍ପବଦ୍ଧ। ତଥାପି ଆମେ ୟୁକ୍ରେନରେ ତୃତୀୟ ବିଶ୍ୱଯୁଦ୍ଧ ସହିତ ଯୁଦ୍ଧ କରିବୁ ନାହିଁ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଆମେରିକାର ରାଷ୍ଟ୍ରପତି ଏକ ଧମକପୂର୍ଣ୍ଣ ଢଙ୍ଗରେ କହିଛନ୍ତି ଯେ ଆମେ ପୁଟିନଙ୍କ ଉପରେ ଆମର ଆର୍ଥିକ ଚାପ ବଢ଼ାଇବା ପାଇଁ ଚେଷ୍ଟା କରିବୁ ଏବଂ ବିଶ୍ୱସ୍ତରରେ ରୁଷକୁ ଅଲଗା କରିବା ପାଇଁ ମଧ୍ୟ ସକ୍ଷମ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକୀୟ ପାଇଲଟ ଓ ଆମେରିକୀୟ ସୈନିକମାନେ ବିମାନ ଏବଂ ଟ୍ୟାଙ୍କ ସହ ଯାଉଛନ୍ତି। ଏହାକୁ ଥଟ୍ଟା ଭାବରେ ରୁଷ ଗ୍ରହଣ ନ କରୁ ବୋଲି ସେ ଚେତାଇଛନ୍ତି। ବାଇଡେନ୍ କହିଛନ୍ତି ଯେ ଜି7 ଦେଶ ତଥା Canada, France, Germany, Italy, Japan, Britain, ଆମେରିକା ରୁଷ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି। ଯେ ବର୍ତ୍ତମାନ ୟୁକ୍ରେନ୍ ଓ ରୁଷିଆର ଯୁଦ୍ଧ ଏକ ଅଲଗା ମୋଡ଼ରେ ଆସି ପହଞ୍ଚି ସାରିଛି ଏବଂ ଲୋକମାନଙ୍କର ଆଶା ଆଶଙ୍କା ଯେ ଏହା ତୃତୀୟ ବିଶ୍ୱଯୁଦ୍ଧରେ ନ ପହଞ୍ଚୁ। ତେବେ ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା କ'ଣ ରହିଛି, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ୟୁକ୍ରେନ୍ ରୁଷିଆର ଯୁଦ୍ଧକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।